ମା ମଙ୍ଗଳା ନାଟ୍ୟ ପରିଷଦର ବନ୍ଧୁ ମିଳନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ମା ମଙ୍ଗଳା ନାଟ୍ୟ ପରିଷଦର ଏକ ବନ୍ଧୁ ମିଳନ ଅନୁଷ୍ଠାନର ସଭାପତି ପ୍ରକାଶ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ବନ୍ଧୁ ମିଳନରେ ନିକଟସ୍ଥ ସୁଙ୍ଗୁଡ଼ା, ନିଶିମଳା, ଖୋସଲିପୁର, ନୂଆ ସୁଙ୍ଗୁଡ଼ା ଗ୍ରାମର ନାଟ୍ୟ ଅନୁଷ୍ଠାନଗୁଡ଼ିକ ଯୋଗଦେଇ ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତି ଆଧୁନିକତାର ଚାକଚକ୍ୟ ମଧ୍ୟରେ ଆମ ଗ୍ରାମାଞ୍ଚଳରୁ ହଜିଯାଇଥିବା ଓଡ଼ିଆ ଭାଷାରେ ସାହିତ୍ୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ଗ୍ରାମାଞ୍ଚଳରେ ଥିବା କଳାକାରମାନଙ୍କ ପ୍ରତିଭାକୁ ବିକଶିତ କରିବା ଏହି ବନ୍ଧୁମିଳନ ମୁଖ୍ୟ ଲକ୍ଷ୍ୟ ଥିଲା ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଉପସଭାପତି ସ୍ମୃତିରଞ୍ଜନ ମାହାଲା, ସମ୍ପାଦକ ଦେବଦତ୍ତ ଜେନା, ସହ ସମ୍ପାଦକ ପବିତ୍ର ମୋହନ ଜେନା, କୋଷାଧ୍ୟକ୍ଷ ସଞ୍ଜୀବ ବଳ, ବରିଷ୍ଠ କଳାକାର ଅକ୍ଷୟ କୁମାର ସ୍ୱାଇଁ, ନାଟ୍ୟ ନିର୍ଦ୍ଦେଶକ ହରି ସାମନ୍ତ, ପ୍ରଫୁଲ୍ଲ ମହାରଣା ପ୍ରମୁଖ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବରେ ସୁଙ୍ଗୁଡ଼ା କାର୍ତ୍ତିକେୟ ପୁସ୍ତକାଗାର ନାଟ୍ୟ ପରିଷଦର ସଭାପତି ମନୋଜ କୁମାର ସାହୁ, ସମ୍ପାଦକ ଦିଲୀପ କୁମାର ବଳ, ନିଶିମଳା ସତ୍ୟନାରାୟଣ ନାଟ୍ୟ ପରିଷଦର ସଭାପତି ତପନ କୁମାର ଜେନା, ସମ୍ପାଦକ ଉତ୍ତମ କୁମାର ଜେନା, ଉପସଭାପତି ଅଟଳ ଜେନା, ମା ନଳୁଆଶୁଣୀ ନାଟ୍ୟ ପରିଷଦର ସଭାପତି ସୁକାନ୍ତ କୁମାର ଜେନା, ସମ୍ପାଦକ ବିଶ୍ୱଜିତ ଜେନା, ଲକ୍ଷ୍ମୀ ନାରାୟଣ ନାଟ୍ୟ ପରିଷଦ ନୂଆ ସୁଙ୍ଗୁଡ଼ାର ସଭାପତି ବନମାଳୀ ସେନାପତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆସନ୍ତା ଡିସେମ୍ବର 25 ତାରିଖରେ ଚଣ୍ଡିଖୋଲ ମହୋତ୍ସବ ଅବସରରେ ଅନୁଷ୍ଠିତ ହେବାକୁ ଥିବା ଏହି ନାଟ୍ୟ ମହୋତ୍ସବରେ ଲଟେରୀ ମାଧ୍ୟମରେ ନାଟ୍ୟ ପରିଷଦ ସେମାନଙ୍କର ନାଟକ ପରିବେଷଣ କରିବା ସ୍ଥିର ହୋଇଥିଲା। ଏ ବନ୍ଧୁମିଳନ ଉତ୍ସବରେ ଚାରୋଟି ଗ୍ରାମର ଶତାଧିକ କଳାକାର ଯୋଗଦାନ କରିଥିଲେ ଏବଂ ଶେଷରେ ନାଟ୍ୟ ପରିଷଦଗୁଡ଼ିକ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଥିଲା।
ବରିଷ୍ଠ କଳାକାର ସୁଙ୍ଗୁଡ଼ା। ମା ମଙ୍ଗଳା ନାଟ୍ୟ ପରିଷଦ ଆନୁକୂଲ୍ୟରେ ମଙ୍ଗଳା ନାଟ୍ୟ ପରିଷଦର କର୍ମକର୍ତ୍ତାମାନେ, ଯେଉଁ କଳାପ୍ରେମୀ ଭାଇମାନେ ଆଜି ଗୋଟେ ସୁନ୍ଦର ପ୍ରୟାସ ଆମ ପଞ୍ଚାୟତ ଭିତରେ ନେଇଛନ୍ତି, ଏଇଟା ଆମ ହୃଦୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ବହୁତ ଖୁସି ଆଣି ଦେଇଛି। ଆଗକୁ ଏହା ଦୀର୍ଘଜୀବୀ ହେଉ ବୋଲି ସମସ୍ତ ଭାଇମାନଙ୍କୁ ଗୋଟେ ଏକାଗ୍ରତା ମନରେ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରି ସଶକ୍ତ କରିବେ ବୋଲି ମୁଁ ଆଶା ରଖୁଛି। ପଛରେ କାରଣ ହେଉଛି ଯେଉଁ ଯୁବ ପ୍ରତିଭାମାନେ କଳା ଭିତରେ ଅଛନ୍ତି। ଆପଣ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ଜଗତର ଯେଉଁ କଳାକାରମାନେ, ଯେଉଁ ଦକ୍ଷ କଳାକାରମାନେ ଯେଉଁଭଳି ଦରମା, ଯେଉଁଭଳି ତାଙ୍କର ରୋଜଗାରକ୍ଷମ କରିପାରୁଛନ୍ତି, ଯଦି ଆମେ ଏଇ ପଞ୍ଚାୟତ ଦ୍ୱାରା ସୁନ୍ଦର ପ୍ରତିଭାବାନ କଳାକାର ତିଆରି କରିପାରିବା, ତାହେଲେ ଯାତ୍ରା ଜଗତରେ ନିଶ୍ଚିତ ଭାବେ ଏହାର ଭଲ ପ୍ରଭାବ ପକାଇବ ଏବଂ କଳାତ୍ମକ ଏଠି ଗୋଟେ ନାଁ ବିକଶିତ ହେବ।
ମୁଁ ମା ମଙ୍ଗଳା ନାଟ୍ୟ ପରିଷଦର ସଭାପତି ପ୍ରକାଶ କୁମାର ରାଉତ କୁମାର। ଦୀର୍ଘ 3 ବର୍ଷ ହେଲା ଆମେ ଏ ପ୍ରପୋଜାଲକୁ ଇଏ କରିଥିଲୁ, କିନ୍ତୁ ଆମେ କରିପାରୁନଥିଲୁ। କିନ୍ତୁ ବହୁତ ଦିନ ପରେ ଆଜି ଆମେ ଏ ଯେଉଁ ମା ମଙ୍ଗଳା ନାଟ୍ୟ ପରିଷଦ ତରଫରୁ ଆମେ ଗୋଟିଏ 4 ଗୋଟି ନାଟକକୁ ନେଇ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର 4 ଗୋଟି ଗାଁକୁ ନେଇକି ଆମେ ଗୋଟେ ନାଟ୍ୟ କମ୍ପିଟିସନ୍ କରିବାକୁ ଯାଉଛୁ, ଯେଉଁଥିପାଇଁ ଆଜି ଆମେ ଏଠି ସମସ୍ତଙ୍କୁ ଡାକିଥିଲୁ, 4 ଗୋଟି ଗାଁକୁ ଡାକିଥିଲୁ। ସମସ୍ତେ ଏଠି ପହଞ୍ଚିଥିଲେ ଏବଂ ସମସ୍ତେ ନିଜର ମତ ପ୍ରଦାନ କରିଥିଲେ ଏବଂ ଆମର ବିଗତ ଦିନରେ ଆଗକୁ ଏ ନାଟକ ପର୍ଯ୍ୟନ୍ତ 4 ଦିନିଆ ନାଟକ ହେବ। ଡିସେମ୍ବର ମାସ 26, 27, 28, 25, 26, 27, 28 ଏବେ ହେବାର ଇଏ ହେଇଛି, ସେଇଦିନ ଆମର ହେବ।
ମା ମଙ୍ଗଳା ନାଟ୍ୟ ପରିଷଦର ସେକ୍ରେଟାରୀ। ପୁରାତନ ଟିମ୍ ତ ଆମର ଏଠି ଚଣ୍ଡିଖୋଲରେ ଅଛି ଅଲରେଡ଼ି। ଆମର ଏଇ ଯେଉଁ ଭାଇଚାରାରେ ନେଇକି ଆମେ କରିଛୁ 4ଟି ଗ୍ରାମକୁ ନେଇକି, ଏଇଟା ଜଷ୍ଟ ପ୍ରଥମ ବର୍ଷ। ଏଠି କମ୍ପିଟିସନ୍ ନାହିଁ। ଆମ ଭିତରେ ଆମର କିଏ ଭଲ କଳାକାର ବଛାଯିବ। ଆମର ଯେଉଁ ପୁରୁଣା ଟିମ୍ଟା ଅଛି, ସେ ପୁରୁଣା ଟିମ୍କି ନେଇକି ଆମେ ଗୋଟିଏ ଚଣ୍ଡିଖୋଲରେ ଆମ ଟିମ୍ ରହିବ, ଚଣ୍ଡିଖୋଲ ପୁରୁଣା ମଞ୍ଚ ହିସାବରେ। ତାପରେ ବାହାରୁ ସବୁ ଯାକ ଟିମ୍ ଡାକି ଆମର ଏଠି ଡ୍ରାମା ରାଲି କମ୍ପିଟିସନ୍ କରାଯିବ। ତ ଆମର ଆଲୋଚନା ହେଇଛି, ଆମର ସମସ୍ତେ ଗ୍ରାମବାସୀ ବୃନ୍ଦ ଏକାଠି ହେଇକି ଆଉ ଗୋଟିଏ ମିଟିଂର ଆମର ଆୟୋଜନ ଅଛି। ପୁରୁଣା ବହୁତ ପୁରାତନ କଳାକାର ଅଛନ୍ତି, ତାଙ୍କୁ ଡାକିକି ବସେଇ ସେ ବାବଦରେ ଆମେ ଆଲୋଚନା କରି ଆମେ କରିବୁ। ୟେସ୍, ଏଇଟା ପୁରା ସତ୍ୟ। ଆମର ବଛାଯିବ ଭଲ କଳାକାର, ଯିଏ ଭଲ କଳାକାର ତାକୁ ସିଲେକ୍ସନ୍ କରି ଆମର ଯେଉଁ ପୁରୁଣା ଟିମ୍ ଅଛି ସେ ଟିମ୍ରେ ନିୟୋଜନ କରି ଆମେ ଗୋଟେ ପାର୍ଟି ତିଆରି କରିବୁ।
ଅଛି
ସତ୍ୟ, କଳାକାରର କେବେ ମୃତ୍ୟୁ ନାହିଁ କି ହେଇ ବି ପାରିବ ନାହିଁ ଜୀବନ କାଳ ଭିତରେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।